ହାତରେ ବଡ଼ ଉପହାର ଧରି ଖଗେଶ୍ୱରଙ୍କ ଘରକୁ ଯିବେ କି ନବୀନ? ଓଡ଼ିଆ ଏକ୍ସପ୍ରେସରେ ଖବର ବାଜିଲା, ଖଗେଶ୍ୱରଙ୍କ ଇଚ୍ଛା ପୂରଣ କରିବେ କି ନବୀନ? ନିଜର ବଡ଼ ଫ୍ୟାନ୍ ଖଗେଶ୍ୱରଙ୍କ ବିବାହରେ ଯାଇନଥିଲେ ନବୀନ। ଏବେ ଖଗେଶ୍ୱରଙ୍କ ଘରକୁ ଯାଇ ନବ ଦମ୍ପତିକୁ ଉପହାର ଓ ଆଶୀର୍ବାଦ ଦେବେ କି? ହାତରେ ଦାମୀ ଉପହାର ଧରି ଖଗେଶ୍ୱରଙ୍କ ଘରେ ପହଞ୍ଚିବେ ଖଗେଶ୍ୱରଙ୍କ ହୃଦୟର ରାଜା ନବୀନ ପଟ୍ଟନାୟକ, ଯାହାଙ୍କୁ ଖଗେଶ୍ୱର ନିଜଠୁ ଅଧିକ ଭଲ ପାଆନ୍ତି। ଆଉ ଖଗେଶ୍ୱର ନିଜ ବାସଭବନରେ ନବୀନଙ୍କୁ ଦେଖିବା ପରେ ନିଜ ଆଖିକୁ ବିଶ୍ୱାସ କରିପାରିବେ ନାହିଁ। ଖୁସିରେ ସେ ପାଗଳ ହୋଇଯିବେ, ଖୁସିରେ ସେ ଆତ୍ମହରା ହୋଇପଡ଼ିବେ। ହଁ ଦର୍ଶକ ବନ୍ଧୁ, ନବୀନଙ୍କୁ ଖଗେଶ୍ୱର ବହୁତ ଅଧିକ ଭଲ ପାଆନ୍ତି। ଖଗେଶ୍ୱର ତାଙ୍କ ବିବାହରେ ସବୁକିଛି ନବୀନଙ୍କ ଷ୍ଟାଇଲ ଅନୁଯାୟୀ କରିଥିଲେ ଆଉ ଆଶା ରଖିଥିଲେ ତାଙ୍କ ଭଲ ପାଇବାର ମୂଲ୍ୟ ବୁଝି ନବୀନ ତାଙ୍କ ବିବାହରେ ଯାଇ ତାଙ୍କୁ ଓ ତାଙ୍କ ପତ୍ନୀଙ୍କୁ ଆଶୀର୍ବାଦ ଦେବେ। ହେଲେ ଖଗେଶ୍ୱରଙ୍କ ଅପେକ୍ଷା ଆଶା ସେତେବେଳେ ନିରାଶରେ ପରିଣତ ହୋଇଥିଲା, ଯେତେବେଳେ ଖଗେଶ୍ୱରଙ୍କ ବିବାହରେ ଯୋଗ ଦେଇନଥିଲେ ନବୀନ ପଟ୍ଟନାୟକ। ସବୁ ଖୁସି ସତେ ଯେପରି ଖଗେଶ୍ୱରଙ୍କ ମୁହଁରେ ମଉଳି ଯାଇଥିଲା। ହେଲେ ଏହାପରେ ଆମ ସୋସିଆଲ ମିଡିଆରେ ଏହାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହୋଇଥିଲା। ଓଡ଼ିଆ ଏକ୍ସପ୍ରେସରେ ଏ ଖବର ବାଜିଲା ପରେ ଲୋକେ କହିଥିଲେ ନବୀନ ପଟ୍ଟନାୟକ ଠକିଦେଲେ ଖଗେଶ୍ୱରଙ୍କୁ। କିନ୍ତୁ ଏବେ ଲୋକେ କହୁଛନ୍ତି, ସୋସିଆଲ ମିଡିଆରେ ଏହାକୁ ନେଇ ଯେତେବେଳେ ଏତେ ଚର୍ଚ୍ଚା ଚାଲିଛି, ନବୀନ ନିହାତି ଥରେ ଖଗେଶ୍ୱରଙ୍କ ଘରକୁ ଯାଇ ନବଦମ୍ପତିକୁ ଆଶୀର୍ବାଦ ଦେଇ ଆସିବେ, ନଚେତ୍ ନିଜର କୌଣସି ବଡ଼ ନେତାଙ୍କୁ ଖଗେଶ୍ୱରଙ୍କ ପାଖକୁ ପଠାଇ ପାରନ୍ତି ନବୀନ ବାବୁ। ନିଜର ସରଳ ଭାବମୂର୍ତ୍ତି ଓ ଜଣେ ପ୍ରଶଂସକଙ୍କ ମନ କଥାକୁ ରଖିବେ କି ନବୀନ? ଏମିତି ଅନେକ କଥା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। କେହି କେହି କହୁଛନ୍ତି ନବୀନ ସିନା ବ୍ୟସ୍ତତା ପାଇଁ ବିବାହରେ ଯୋଗ ଦେଇନଥିଲେ, ହେଲେ ପରେ ସମୟ ପାଇଲେ ସେ ନିହାତି ଖଗେଶ୍ୱରଙ୍କ ଘରକୁ ଯିବେ। ଆଉ କେହି କେହି କହୁଛନ୍ତି ଖଗେଶ୍ୱର ନବୀନ ଓ ବିଜେଡିକୁ ହୃଦୟରୁ ଭଲ ପାଆନ୍ତି, ତେଣୁ ଖଗେଶ୍ୱରଙ୍କ ଭଲ ପାଇବା ସାମ୍ନାରେ ଥରେ ନବୀନ ଖଗେଶ୍ୱରଙ୍କ ଘରକୁ ଯିବା ଉଚିତ। ତେବେ ଏଭଳି ଅନେକ ଚର୍ଚ୍ଚା ଲୋକେ କରୁଥିବା ବେଳେ ବାସ୍ତବରେ ଏନେଇ ନବୀନ କୌଣସି ସୂଚନା ଦେଇନାହାନ୍ତି। ତେବେ ଆଗକୁ ନବୀନ ଖଗେଶ୍ୱରଙ୍କ ଘରକୁ ଯାଇ ନବଦମ୍ପତିକୁ ଆଶୀର୍ବାଦ ଦେଉଛନ୍ତି ନା ନାହିଁ, ତାହା ସମୟ କହିବ। Bureau report, Odia express.